ନମସ୍କାର, ନମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନଈ ପୋହଳାରେ ଆପଣମାନଙ୍କୁ ପୋହଳା ମାଛର ତରକାରୀ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା। ନଈ ପୋହଳା, ଏଠି ମୁଁ 700 ଖଣ୍ଡେ ନଈ ପୋହଳା ନେଇଯାଇଛି। ବର୍ତ୍ତମାନ ଆକୁ ଭଲସେ ଆମେ ବାଛିକି କାଟିବା। ଦେଖନ୍ତୁ, ଏଇ ପୋହଳା ମାଛର ସବୁ ଏଇଭଳି ଭାବେ ଗାଲି ଛଡ଼େଇଦେବା। ଆକୁ କାତି ବି ଭଲସେ ଛଡ଼େଇଦେବା। ଏ ଲାଞ୍ଜ ପଟ ବି କାଟିଦେବା। ଏଇ ଗାଲିକି ଆମେ ଏଇଭଳି ଭାବେ ପରିଷ୍କାର କରିଦେବା। ପିତ୍ତ ଅଛି, ଏଗୁଡ଼ା ସବୁ ପିତ୍ତ ଗୁଡ଼ାକ ଭଲସେ ବାହାର କରିଦେବା। ତାପରେ ସେଇ ପ୍ରୋସେସରେ ଅଲଗା ମାଛ ଗୁଡ଼ାକ ମୁଁ ସବୁ ବନେଇ ଦେଉଛି। ଦେଖନ୍ତୁ, ଜାଲି ଗୁଡ଼ାକ ସବୁ ବାହାର କରିଦେଇଛି। ଏଇଭଳି ଭାବରେ ପିତ୍ତ ଗୁଡ଼ାକ ଆମେ ସବୁ ବାହାର କରିଦେବା। ସେମ୍ ପ୍ରୋସେସରେ ଅନ୍ୟ ମାଛ ଗୁଡ଼ାକ ମୁଁ ସବୁ କାଟି ଦେଉଛି। ମୁଁ ସବୁଯାକ ମାଛ ଭଲସେ ବାଛି ଦେଇଛି ଆଉ ଭଲସେ ଧୋଇକି ଏଠି ରଖିଦେଇଛି। ଆକୁ ମ୍ୟାରିନେଟ୍ କରିବା। ଏଠି ଲୁଣ କିଛି ଦେବା, ହଳଦୀ ଗୁଣ୍ଡ କିଛି ଦେବା ଆଉ chilli powder, Kashmiri chilli powder ଦେବା ଆଉ ଭଲସେ ମିଶାଇଦେବା। ଭଲସେ ମିଶାଇ ଦେବା। ଏଠି ଗୋଟେ ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଉଛି। କଡ଼େଇ ବସେଇ ଏଠି ତେଲ ମୁଁ ଦେଇଦେଇଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତେଲକୁ ତାତିବାକୁ ଛାଡ଼ିବା। ସେଇ ସମୟରେ ମସଲା ମୁଁ କ'ଣ କ'ଣ ନେଇଛି ଦେଖାଉଛି ଆପଣମାନଙ୍କୁ। ଏଠି ମୁଁ ସୋରିଷ 2 ଚାମଚ ନେଇଛି, ଜିରା ବି 2 ଚାମଚ ନେଇଛି, ସମାନ ପରିମାଣରେ ନେଇଛି। ଏଠି ରସୁଣ, ଏଠି ଶୁଖା ଲଙ୍କା, ଆକୁ ଭଲସେ ଏକାଠି ମିଶାଇଦେବା। ପାଣିରେ ଭିଜେଇଦେବା। ଭିଜେଇକି କିଛି ସମୟ ଛାଡ଼ିଦେବା। ଆଉ ପିଆଜକୁ ମୁଁ କାଟିକି ଦେବି, ଟମାଟୋ କାଟିକି ଦେବି, ମୁଁ ଦେଖେଇବି, ତରକାରୀ କଲାବେଳେ ଦେଖେଇବି। ଏବେ ତେଲ ଭଲସେ ତାତିଗଲାଣି। ମାଛକୁ ଯେତିକି ଧରିବ କରେଇରେ, ଆପଣମାନେ ସେତିକି କରେଇରେ ପକେଇବେ। ମୁଁ ଏତିକି ପକଉଛି। ଦେଖନ୍ତୁ, ଏଠି ମୁଁ ଭଲସେ ତାକୁ ଧୋଇ ଦେଇଛି, କାହିଁକିନା ଆ ଦେହରେ ଅସନା ପାଣି ଗୁଡ଼ା ଥାଏ। ତାକୁ ଗୋଟେ ଜାରରେ ଦେଇଦେଉଛି। ରସୁଣ 10 କୁଲା ଖଣ୍ଡେ ମୁଁ ନେଇଛି, ତା ଦେହରେ ବି ଦେଇଦେଉଛି। ଆଉ କିଛି ଆ ଦେହରେ ଦିଆଯିବ ନାହିଁ। ଟିକେ ପାଣି ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଦେଖନ୍ତୁ, ମୁଁ ମସଲା ସବୁ ବାଟି ନେଇ ଆସିଛି। ବର୍ତ୍ତମାନ ମାଛ ଦେଖିବା, ଗୋଟେ ପଟ ହେଇଗଲାଣି, ମୁଁ ଆର ପଟଟା ଉଲଟେଇ ଦେଉଛି। ବେଶୀ ୟାକୁ ହାର୍ଡ଼ ଭାଜିବାନି, ହାର୍ଡ଼ ଭାଜିଲେ ଭଲ ଲାଗିବନି, ଶୁଖୁଆ ଟାଇପ୍ର ଲାଗିବ। ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆକୁ ବେଶୀ ଭାଜିଦେଲେ ଶୁଖୁଆ ଟାଇପ୍ର ଲାଗେ।
କଡ଼ା ଭଜା ହେବନି। ତାପରେ ସେମ୍ ପ୍ରୋସେସରେ ଆଉ ମାଛ ଗୁଡ଼ା ପକାଇ ଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ମାଛ ତକ ଭାଜିକି ରଖିଦେଇଛି। ବର୍ତ୍ତମାନ ଆମେ ତରକାରୀ ପ୍ରସ୍ତୁତ କରିବା। କ'ଣ କ'ଣ ମସଲା ନେଇଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆମର ମସଲାରେ ମୁଁ ସୋରିଷ, ଜିରା, ରସୁଣକୁ ପେଷ୍ଟ କରିଦେଇଛି। ବର୍ତ୍ତମାନ ଆମେ ଏଠି ଶୁଖା ଲଙ୍କା 2ଟା ଫୁଟେଇବା ପାଇଁ ଫୁଟଣ, ଏଠି କଞ୍ଚା ଲଙ୍କା 3ଟି ନେଇଛି, ଏଠି ଟମାଟୋକୁ କାଟିକି ନେଇଛି, ଏଠି ପିଆଜ ବି କିଛି କଟା, ଏଠି ଧନିଆ ପତ୍ର କିଛି କାଟିକି ନେଇଛି। ଏଠି ସ୍ୱାଦ ଅନୁସାରେ ଆମେ ଲଙ୍କା ବ୍ୟବହାର କରିବା, ସ୍ୱାଦ ଅନୁସାରେ ହଳଦୀ ବ୍ୟବହାର କରିବା। ବର୍ତ୍ତମାନ ମୁଁ ତରକାରୀ ପ୍ରସ୍ତୁତ କରୁଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ତେଲ ଏବେ ତାତିଗଲାଣି। ଏବେ ଶୁଖା ଲଙ୍କା 2ଟା ଫୁଟଉଛି। ଫୁଟଣ ଦେବା। ଫୁଟଣ ଦେଲେ ତରକାରୀଟା ବହୁତ ବଢ଼ିଆ ବାସ୍ନା ଦେଇଥାଏ। ଏବେ ଫୁଟଣ ଫୁଟିଗଲାଣି, ପିଆଜକୁ ଟିକେ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭାଜି ହେଇଗଲାଣି, ବେଶୀ ପୋଡ଼ିବାନି। ବର୍ତ୍ତମାନ ମୁଁ ଏଇ ଯେଉଁ ସୋରିଷ ମସଲା ବାଟିଥିଲି, ତାକୁ ଦେଇଦେଉଛି। ଟିକେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ମୁଁ ବ୍ୟବହାର କରୁଛି। ଆଉ କଷି ନେବା ଟିକେ, ସୋରିଷିଆ ଲାଗିବ, ଜମା ପିତା ବି ଲାଗିବନି। ଏଠି ଟମାଟୋକୁ ମୁଁ ଆଡ଼୍ କରୁଛି, ଟିକେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ କିଛି ସମୟ ମିଶାଇ ଦେବା। ସୋରିଷିଆ ଲାଗିବ, ଜମାରୁ ବି ପିତା ଲାଗିବନି। ଆପଣମାନେ ଏଇ ପ୍ରକାର ମସଲା କଷନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏଠି ଅଳ୍ପ ଚିନି ଦେଉଛି, ତରକାରୀର ମଧୁରତା ଆସିବା ପାଇଁ ଅଳ୍ପ ଚିନି ଦେଲି। ମୁଁ ସବୁ ତରକାରୀରେ ଟିକେ ଚିନି ଦେଇଥାଏ, କାରଣ ବହୁତ ଟେଷ୍ଟ ଆସିବ। ଏଠି ମୁଁ ଆଳୁ ଭାଜିକି ରଖିଦେଇଥିଲି, ଏଇଟା ଦେଖେଇ ନଥିଲି। ଏବେ ଆପଣ ଚାହିଁଲେ ଆଳୁ ପକେଇ ପାରିବେ, ନହେଲେ ସ୍କିପ୍ କରିବେ। ଆଉ ଟିକେ କଷି ନେବା। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି। ମୁଁ ଏଠି ଫୁଟା ପାଣି ଦେଉଛି, ତରକାରୀଟା ଶୀଘ୍ର ଫୁଟିଯିବ, ଆଳୁଟା କଉଡ଼ିଆ ପଡ଼ିବନି। ଆଉ ଫୁଟିବାକୁ ଛାଡ଼ିବା। ଏଠି ଗୋଟେ କଭର ଦେଇଦେଉଛି। ବର୍ତ୍ତମାନ ମୁଁ କଭରଟି କାଢ଼ୁଛି, ଦେଖିବା ତାତିକି ଆଳୁ ସିଝିଲାଣି କି ନାହିଁ ଦେଖିବା। ଦେଖନ୍ତୁ, ଆମର ଆଳୁ ବି ସିଝିଗଲାଣି। ଏବେ ମୁଁ ଏଇ ଯେଉଁ ପୋହଳା ମାଛ ସବୁ ଆଡ଼୍ କରୁଛି। ଗ୍ୟାସକୁ ମିଡ଼ିୟମରେ ରଖିବେ। ଏଇ କଞ୍ଚା ଲଙ୍କା ଯେଉଁ ରଖିଥିଲି, ତାପରେ ଆମେ ଦେଇଦେବା। ଆକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଏବେ କଭରଟା କାଢ଼ିବା। ଦେଖନ୍ତୁ, ଆମର ପ୍ରାୟ ହେଇଗଲାଣି, ଆଳୁ ବି ସିଝିଗଲାଣି, ମାଛ ବି ଭଲସେ ସିଝିଗଲାଣି। ଟିକେ ମାଛ ନ ସିଝିଲେ, ମସଲା ତେଲ ତା ଭିତରୁ ନଗଲେ, ମାଛଟା ନରମ ନହେଲେ ଖାଇବାକୁ ବି ଭଲ ଲାଗିବନି। ବର୍ତ୍ତମାନ ଆମର ନଈ ପୋହଳା ତରକାରୀ ପ୍ରସ୍ତୁତ ହେଇଯାଇଛି।
ଆକୁ ଏବେ ତଡ଼କା ଦେବା। ମୁଁ ଏବେ କଡ଼େଇଟାକୁ ତଳକୁ କାଢ଼ୁଛି। ଏଠି ଗୋଟେ ପ୍ୟାନ୍ ବସାଉଛି, ପ୍ୟାନ୍ଟା ତାତିବାକୁ ଛାଡ଼ିବା। ପ୍ୟାନ୍ ବର୍ତ୍ତମାନ ଆମର ତାତିଗଲାଣି। ଏଠି ଟିକେ ମୁଁ ତେଲ ଦେଉଛି। ଆପଣ ଯେଉଁ ତେଲ, ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ, ଯେଉଁ ତେଲ ବ୍ୟବହାର କରିବେ, କିନ୍ତୁ ସୋରିଷ ତେଲରେ କଲେ ଟିକେ ନଈ ପୋହଳାଟା ବହୁତ ଭଲ ଲାଗେ। ତେଲକୁ ତାତିବାକୁ ଟିକେ ଛାଡ଼ିବା। ତେଲ ବର୍ତ୍ତମାନ ଆମର ତାତିଗଲାଣି। ମୁଁ ଏବେ ଫୁଟଣ ଏଥିରେ ଫୁଟେଇଲି। ଫୁଟଣ ଫୁଟେଇଲେ ବହୁତ ବାସ୍ନା ଆସିଥାଏ, ବହୁତ ଭଲ ଲାଗେ ତରକାରୀଟା। ଏଠି ରସୁଣ ଛେଚା ମୁଁ ରଖିଥିଲି, ରସୁଣ ଛେଚା ଦେଲି। ରସୁଣକୁ ଟିକେ ଭାଜି ନେବା। ତାପରେ ପିଆଜକୁ ଚପ୍ କରି ରଖିଥିଲି, ତାକୁ ଟିକେ ଭାଜି ନେବା। ବର୍ତ୍ତମାନ ଆମର ପିଆଜ ହାଲକା ସେ ଭାଜି ହେଇଗଲାଣି। ପିଆଜକୁ ବେଶୀ ପୋଡ଼ିବାନି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି। ଏଠି ତଡ଼କା ଦେଉଛି ମାଛରେ। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଗ୍ୟାସ୍ ଲଗେଇଛି। ଏମିତି ତଳୁ ଗୋଳେଇବେ, କାରଣ ମାଛ ଭାଙ୍ଗି ଯିବାର ସମ୍ଭାବନା ଥାଏ। ନଈ ପୋହଳା ଯେହେତୁ ହେଉଛି, ଆମ୍ବୁଲ ଖଣ୍ଡେ ନ ପକେଇଲେ କେମିତି ହେବ? ଆମ୍ବୁଲ ଖଣ୍ଡେ ବି ଦେବା। ଏଠି ମୁଁ ଧନିଆ ପତ୍ର କିଛି ଦେଲି। ଆପଣମାନେ ଏଇ ପ୍ରକାର ତରକାରୀ କମ୍ ତେଲ ମସଲା ଦେଇ ଘରେ ପ୍ରସ୍ତୁତ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଦେହ ପାଇଁ ବି ଭଲ। ପୁରା ପତଳା ଝୋଳ ହେଇଛି। ବର୍ତ୍ତମାନ ମୁଁ ଗ୍ୟାସଟାକୁ ବନ୍ଦ କରିଦେଉଛି, କଡ଼େଇଟାକୁ ତଳକୁ କାଢ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଆମର ପୋହଳା ମାଛର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରକାର ପତଳା ଝୋଳ କରିକି ଘରେ ସବୁ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ପୋହଳା ମାଛର ତରକାରୀ ମୋ ସାଙ୍ଗରେ କମେଣ୍ଟ ବକ୍ସରେ ସେୟାର କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।